ବାପା ମା ନିଜ ପୁଅ ଝିଅଙ୍କ ବିବାହ କରାନ୍ତୁ ନାହିଁ। ବାପା ମାଆଙ୍କ ପାଇଁ କେତୋଟି ଭଲ ବିଚାର। ଆପଣଙ୍କ ପୁଅ ଝିଅମାନେ ଜୀବନରେ କଲେକ୍ଟର, ଡାକ୍ତର, ଇଞ୍ଜିନିୟର, ପ୍ରଫେସର ହୋଇ ନପାରନ୍ତି ପଛେ, କିନ୍ତୁ ସ୍ୱାମୀ, ସ୍ତ୍ରୀ, ବାପା ମା, ବୋହୂ ଜ୍ୱାଇଁ ନିହାତି ହେବେ। ତେଣୁ ତାଙ୍କୁ କିଛି ଶିଖାନ୍ତୁ କି ନ ଶିଖାନ୍ତୁ, ହେଲେ ଗୋଟିଏ ଭଲ ଗୃହସ୍ଥୀ କେମିତି ଚଳାଇବେ ତାହା ନିଶ୍ଚୟ ତ ଶିଖାନ୍ତୁ। କାରଣ ଯଦି କାଲିକୁ ଆପଣଙ୍କ ପୁଅ ବିବାହ କରି କେଉଁ ଝିଅ ଜୀବନକୁ ନର୍କ କରିଦିଏ ବା କାଲିକୁ ଯଦି ଆପଣଙ୍କ ଝିଅ କେଉଁ ପୁଅକୁ ବିବାହ କରି ତା ଜୀବନକୁ ନର୍କ କରିଦିଏ, ସେତେବେଳେ ସମାଜଠାରୁ ଗାଳି ଆଉ ନିନ୍ଦା ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ତେଣୁ ଆପଣଙ୍କ ପୁଅ ଝିଅଙ୍କୁ ଭଲ ଗୃହସ୍ଥୀର ଗୁଣ ନିଶ୍ଚୟ ଶିଖାନ୍ତୁ। କାରଣ ସେମାନେ ଯେତେ ବଡ଼ ପଦବୀରେ ଥାନ୍ତୁ ନା କାହିଁକି, ସେତେବେଳେ ବି ନିଜେ ଦୁଃଖରେ ରହିବେ ଆଉ ତାଙ୍କୁ ବି ଦୁଃଖରେ ରଖିବେ ଯାହାକୁ ସେ ବିବାହ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପୁଅ ଭଲ ଗୃହସ୍ଥ ଜୀବନ କାଟିବାରେ ଯୋଗ୍ୟ ନୁହେଁ, ଦୟାପୂର୍ବକ ଆପଣ ତାକୁ ବିବାହ କରାନ୍ତୁ ନାହିଁ। କାରଣ ସେ ବିବାହର ଲାଭ ବା କ'ଣ, ଯାହାଦ୍ୱାରା ବାପା ମାଆଙ୍କର ଗୋଟିଏ ଝିଅର ଭବିଷ୍ୟତ ନଷ୍ଟ ହୋଇଯିବ। ସେହିପରି ଯଦି ଆପଣଙ୍କ ଝିଅ ଭଲ ଗୃହିଣୀ ହେବା ବଦଳରେ ନିଜ ମହତ୍ୱାକାଂକ୍ଷା ପୂରା କରିବାକୁ ଚାହୁଁଛି, ଦୟାପୂର୍ବକ ତାକୁ ମଧ୍ୟ ବିବାହ କରାନ୍ତୁ ନାହିଁ। କାରଣ ସେ ବିବାହରେ ଲାଭ ବା କ'ଣ? ସେ ମଧ୍ୟ କେଉଁ ବାପା ମାଆଙ୍କ ପୁଅର ଜୀବନକୁ ନଷ୍ଟ କରିଦେବ, ଯାହାଫଳରେ ପୁଅର ମା ବାପାଙ୍କ ହାଇ ଆପଣଙ୍କୁ ହିଁ ଲାଗିବ। ମୁଁ ବହୁତ ଲୋକଙ୍କ ମୁହଁରୁ ଏହି କଥା ଶୁଣିଛି ଯେ ବିବାହ କରିଦିଅ, ପିଲା ନିଜେ ନିଜେ ହିଁ ସୁଧୁରିଯିବେ। ଆରେ, ଯଦି ଆପଣ ବାପା ମା ହୋଇ ଆଜି ଯାଏଁ ନିଜ ପୁଅ ଝିଅଙ୍କୁ ସୁଧାରି ପାରିଲେ ନାହିଁ, ତ ବିବାହ ପରେ ଏମିତି କେଉଁ ଚମତ୍କାର ହେଇଯିବ? ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପୁଅ ବା ଝିଅ ଭଲ ସ୍ୱାମୀ ବା ସ୍ତ୍ରୀ ହୋଇପାରିବେନି, ତ ତାକୁ ବିବାହ କରାନ୍ତୁ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ନିଜ ସ୍ତ୍ରୀକୁ ଖୁସିରେ ରଖୁ କିମ୍ବା ଆପଣଙ୍କ ଝିଅ ନିଜ ସ୍ୱାମୀ ସହିତ ଶାଶୁଘରେ ଖୁସିରେ ରହୁ, ତ ତାକୁ ଭଲ ସଂସ୍କାର ଦିଅନ୍ତୁ। କେବଳ ଭଲ ଡିଗ୍ରୀ ହିଁ ନୁହେଁ, ତାକୁ ଅସଲ ଜୀବନ ବଞ୍ଚିବାର ଭଲ ଗୁଣ ମଧ୍ୟ ଶିଖାନ୍ତୁ। ଯଦି ଏହା ସମ୍ଭବ କରିପାରିବେ, ତେବେ ଆଜିକାଲି ପିଢ଼ିର ଛାଡ଼ପତ୍ର ନାମକ ଯେଉଁ ଫ୍ୟାସନ୍ ଚାଲିଛି, ହୁଏତ କିଛି ମାତ୍ରାରେ କମିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବିଚାର ଗୁଡ଼ିକୁ କିପରି ଲାଗିଲା, ଆପଣଙ୍କ ମତ ଦ୍ୱାରା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।